ଶ୍ରୀକାନ୍ତ ପାଇକରାୟ, ମୁଁ ବୈଦେଶ୍ୱରର ଅଧିବାସୀ ଅଟେ। ତ ଏଠାରେ ଆମେ ଦେଖିଲୁ 2 ଦିନ ହେଲାଣି ଗୋଟେ ଶବ ଲାଗିଛି ଆମର ନଦୀ କୂଳରେ। ତ ଦେଖିବା ଫଳରେ ଆମେ ଆମର ନିକଟସ୍ଥ ଥାନାକୁ ଅଧିକାରୀଙ୍କୁ ଜଣେଇଲି। ଜଣାଇବା ପରେ ସେ ଆସିକି ତାଙ୍କର ରେସ୍କ୍ୟୁ କରିଛନ୍ତି। ରେସ୍କ୍ୟୁ କରିକି ବର୍ତ୍ତମାନ ସେ ଯେହେତୁ ଏଇଟା କ୍ଷେତ୍ରଫଳ ଯାଉଛି ଆମର ବଡ଼ମ୍ବା ଏରିଆରେ, ତେଣୁକରି ତାଙ୍କୁ ସେ ବର୍ତ୍ତମାନ ଆଣିକି ତାଙ୍କୁ ହସ୍ତାନ୍ତର କରିଛନ୍ତି।
କେତେ ଦିନ ହେଲା ଏଇ ଶବ ଭଳି ଆପଣ ପାରିପାର୍ଶ୍ୱିକ ପରିସ୍ଥିତି ଦେଖୁଛନ୍ତି?
ଆମେ 2 ଦିନ ହେଲା ଆଜ୍ଞା ଦେଖିଲୁ ଏଇ ଜାଗାରେ।
ନା ଆଜ୍ଞା, ପରିଚୟଟା ଦେବେ ଟିକେ।
ମୁଁ ପ୍ରେମାନନ୍ଦ ପାତ୍ର, ବୈଦେଶ୍ୱର।
ଆଜି ଏଠି କ'ଣ ପାଇଁ ଏତେ ଗହଳି ହେଇଛି?
ଏଠି ଜଣାପଡ଼ିଲା ଗତକାଲି ଠାରୁ ଯେ ଗୋଟେ ମୃତ ଶରୀର ନଦୀ କୂଳେ ଭାସୁଛି। ତ ମୃତ ଶରୀରକୁ ଉଦ୍ଧାର କରିବା ପାଇଁ କଳାପଥର fire station and Baideswar police station ସହଯୋଗରେ ବଡ଼ମ୍ବା ପୋଲିସ ଷ୍ଟେସନ ଯେହେତୁ ଅଧୀନରେ ଯାଉଛି, ତାକୁ ହସ୍ତାନ୍ତର କରାଯାଇଛି।
କ'ଣ ଭାବୁଛନ୍ତି, ଏଇଟା ଆମ ଅଞ୍ଚଳର ନା କେଉଁଠାର ଭାସି
ଇଏ ତ ଜଣାପଡ଼ୁଛି ଆମ ଅଞ୍ଚଳରେ ନୁହେଁ, କାରଣ ଯଦି ଆମ ଅଞ୍ଚଳରେ ହେଇଥାନ୍ତା ହୁଏତ ଏତେବେଳକୁ କିଛି ଇନଫର୍ମେସନ୍ ଆସିସାରନ୍ତାନି। ଯେହେତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ, ଇଏ ଲାଗୁଛି ଆମ ଅଞ୍ଚଳର ନୁହେଁ।
ଏ କେତେ ଦିନ ହେଲା ଭାସି ଆସିଥିବ ବୋଲି ଆପଣ?
ଆମେ ତ ଗଲା କାଲିଠାରୁ ଦେଖୁଛେ, କିନ୍ତୁ ରେସ୍କ୍ୟୁ ଆଜି ହେଇଛି। ଜଣାପଡ଼ୁ, ପୋଷ୍ଟମର୍ଟମ୍ ପରେ ଜଣାପଡ଼େ।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।